Hi friend, welcome to my channel. ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଏକ ଇନଫର୍ମେସନ୍ ଉପରେ ଭିଡ଼ିଓ, ଠିକ୍ ଅଛି। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି, ଆମେ ଯେଉଁ ଅଧିକ ମାତ୍ରାରେ ଆମେ ଚାର୍ଜ ବସାଉଛନ୍ତି କିନ୍ତୁ ଚାର୍ଜ ରହୁନି, ଆମେ ସେଭ୍ କରିପାରିବା କେମିତି, ଅଧିକ ସମୟ ମୋବାଇଲକି ଚାର୍ଜ ରଖିପାରିବା ବା ଆମର ବ୍ୟାଟେରୀ ଯେଉଁ ସରିଯାଉ ଶୀଘ୍ର, କିପରି ଅଧିକ ସମୟ ଚାର୍ଜ ରଖିପାରିବା ବ୍ୟାଟେରୀରେ, ତ ବ୍ୟାଟେରୀ ଲୋ ହେବନି, ଠିକ୍ ଅଛି। ସେଇ ବିଷୟରେ ଗୋଟିଏ ଆପ୍ ମାଧ୍ୟମରେ ମୁଁ ପୁରା ପ୍ରୋସେସ୍ ଅନୁସାରେ ପୁରା ପ୍ରୁଫ୍ ସହ ଦେଖେଇବି। ଆପଣଙ୍କ ଅଧିକ ସମୟ ନିହାତି ଚାର୍ଜ ରହିବ ବ୍ୟାଟେରୀର, ବ୍ୟାଟେରୀ ଲୋ ଏତେ ଶୀଘ୍ର ହେବନି, ଠିକ୍ ଅଛି। ସେଥିପାଇଁ ଆମକୁ ଗୋଟିଏ ଆପ୍ ଦରକାର। ମୁଁ ସେ ଆପ୍ଟି ଆପଣଙ୍କ ଆଗରେ ଦେଖାଉଛି, ଠିକ୍ ଅଛି। ଆପ୍ଟି ନାଁ ହେଉଛି କିଲ୍ ଆପ୍। ଆପଣ ତାକୁ ଆଗେ କ୍ଲିକ୍ କରିକି ଯେତେବେଳେ ଓପନ୍ କରିବେ, ତା ଏଇଭଳିଆ ଓପନ୍ ହେବ, ଠିକ୍ ଅଛି। ଓପନ୍ ହେଲା ପରେ ଆପଣଙ୍କର ଏଠି ୟୁଜର୍ ଆପ୍, ସିଷ୍ଟମ୍ ଆପ୍, ଆପଣ ୟୁଜର୍ ଆପ୍ ଅନ୍ କରିଦେବେ, ସିଷ୍ଟମ୍ ଆପ୍ ସେଇଟା ବନ୍ଦ ଥିବ। ଦେଖନ୍ତୁ, ଲଞ୍ଚ ଆପ୍, ଏଇ ଯେଉଁ 23ଟି ଆପ୍ ମୋର ଦେଖୁଛନ୍ତି, ଏଗୁଡ଼ା ଆମର ବ୍ୟାକଅପ୍ର ମାନେ ଡାଟା ଯେତେବେଳେ ଆମେ ଅନ୍ କରୁଛନ୍ତି, ଯେତେବେଳେ ନେଟ୍ ଅନ୍ କରୁଛନ୍ତି, ତାର ୟୁଜ୍ ହେଉଛି। ତ ବ୍ୟାକଅପ୍ର ଯେଉଁ ଡାଟା ୟୁଜ୍ ହେଉଛି, ତାପରେ ଆମେ ସେ ଆପ୍ ଗୁଡ଼ା ୟୁଜ୍ କରୁନାହାନ୍ତି, କିନ୍ତୁ ସେ ଆମର ୟୁଜ୍ ବ୍ୟାକଅପ୍ରେ ସେ ଚାଲୁଛି, ଯାହାଫଳରେ ଆମର ଚାର୍ଜ ସରୁଛି, ବ୍ୟାଟେରୀ ଲୋ ଶୀଘ୍ର ହେଇଯାଉଛି। ତାକୁ ଆମେ କିପରି ତାକୁ ସେଗୁଡ଼ାକୁ ବନ୍ଦ କରିଲେ ତାପରେ ଆମର ବ୍ୟାଟେରୀ, ଏଟା ତ ଆପଣ ଜାଣିଛନ୍ତି, ବ୍ୟାକଅପ୍ର ଯେଉଁ ଆମର ଡାଟା ୟୁଜ୍ ହେଉଛି, ସେଥିପାଇଁ ଆମର ଚାର୍ଜ ଶୀଘ୍ର ସରିପାରୁଛି। ତାପରେ ଆପଣ ଦେଖିପାରୁଥିବେ ଫ୍ରି ମେମୋରି, ଆପଣ ଏଭଳିଆ ସବୁ ସିଷ୍ଟମ୍ ଦେଖାଉଛି। ଦେଖନ୍ତୁ, ମୋ 86% ରାମ୍ ଦେଖାଉଛି, ଏଠି 1 GB ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ମୁଁ ପୁରା ପ୍ରୁଫ୍ ସହ ଦେଖେଇବି, ଆମ ବ୍ୟାଟେରୀ ଚାର୍ଜ ବଢ଼େଇ ପାରିବି, ଠିକ୍ ଅଛି। ଦେଖିଥିବେ ଆପଣ, ଏଇ ଯେଉଁ ଏଠି ଗୋଟେ ପ୍ଲେ ବଟନ୍ ଅଛି, ତାକୁ କ୍ଲିକ୍ କରିବେ। ତାର ଆମେ କିଲ୍ସ ଆପ୍କୁ ଆଗେ ତାକୁ ଟିକେ ସେଟିଂ କରିବାକୁ ପଡ଼ିବ, ଠିକ୍ ଅଛି। ଆଗେ ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେଟିଂ, ଶୋ ଦ ସେଟିଂ ଯିବା। ସେଟିଂ ଗଲା ପରେ ଆପଣଙ୍କର ଯେଉଁ ସେଟିଂ ପଳେଇବ। ଗଲା ପରେ ଆପଣଙ୍କ ଯେଉଁ କିଲ୍ ଆପ୍ ସେଇଟା ଅଫ୍ ଥିବ, ତାକୁ ଆଗେ ଅନ୍ କରିବେ, ଠିକ୍ ଅଛି। ଅନ୍ କରିଦେବେ, ଓକେ କରିକି ଅନ୍ କରିଦେବେ। ଅନ୍ କରି ବ୍ୟାକ୍ ଆସିବା, ଠିକ୍ ଅଛି। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଲଞ୍ଚ ଆପ୍ ଯେଉଁ 23ଟି ଅଛି, ସେ ଆମର ବ୍ୟାକଅପ୍ରେ ୟୁଜ୍ ହେଉଛି, ଯାହାଫଳରେ ଆମର ଯେଉଁ ମେମୋରିକୁ ସେ ନା ସରି, ଆମ ବ୍ୟାଟେରୀକୁ ସେ ୟୁଜ୍ କରୁଛି, ଯାହାଫଳରେ ଆମର ଡାଟା ୟୁଜ୍ ହେଉଛି ଆଉ ବ୍ୟାଟେରୀ ସରୁଛି, ଯାହାଫଳରେ ଆମର ମେମୋରି, ଯାହାଫଳରେ ଆମର ବ୍ୟାଟେରୀ ଲୋ ସରିଯାଉଛି। ତ ଠିକ୍ ଅଛି, ଦେଖନ୍ତୁ, ମୁଁ ପ୍ରୁଫ୍ ସହ ଦେଖେଇବି ଆଉ ମୁଁ କିପରି ଆମର ବ୍ୟାଟେରୀ ଚାର୍ଜ ବଢ଼େଇ ପାରିବି, ଠିକ୍ ଅଛି। ସେ ପ୍ଲେ ବଟନ୍କୁ ଆଉ ଥରେ କରିବେ। ଠିକ୍ ହେଲା ପରେ ଦେଖନ୍ତୁ, ତା ଷ୍ଟାର୍ଟିଂ ଦେଖନ୍ତୁ, ଏଇ ଯେଉଁ ଆମର ଇଏ ଯେଉଁ ଆପ୍ରେ ଯେଉଁ ବ୍ୟାକଅପ୍ରେ ଯେଉଁ ମ୍ୟୁଜିକ୍ ଯେଉଁ ବ୍ୟାଟେରୀକୁ ଦେଖନ୍ତୁ, ପୁରା ପ୍ରୋସେସ୍ ଅନୁସାରେ ତାକୁ ସବୁ ଏକ କରୁଛି। ଦେଖନ୍ତୁ, ଆମର ଯେତେବେଳେ ବ୍ୟାକଅପ୍ର ଯେଉଁ ଡାଟା ଗୁଡ଼ା ୟୁଜ୍ କରୁଥିଲା, ଯେଉଁ ଆମେ ଯେଉଁ ଅଧିକ ଆପ୍ ୟୁଜ୍ କରୁଛନ୍ତି, ସେଗୁଡ଼ା ଦେଖନ୍ତୁ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଦେଖନ୍ତୁ, ମୋର ଅଧିକ ରାମ୍ ବଢ଼ିଗଲା, ଅଧିକ ମଧ୍ୟ ବ୍ୟାଟେରୀ ସେଭ୍ ହେବ। ଏହାଦ୍ୱାରା ଆପଣଙ୍କର ଅଧିକ ସମୟ ଚାର୍ଜ ରଖିପାରିବ, ଠିକ୍ ଅଛି। ଏଇ ଆପ୍ଟିକୁ ଆପଣ କେଉଁଠୁ ଆମେ ଡାଉନଲୋଡ଼୍ ମାରିବା, ମୁଁ ପୁରା ସିଷ୍ଟମ୍ ଅନୁସାରେ କହିବି। ପ୍ଲେ ଷ୍ଟୋରରେ ଆପଣ କିଲ୍ସ ଆପ୍ ଗୋଟେ ମାରିବେ, ସର୍ଚ୍ଚ ମାରିଲା ପରେ ଆପଣ ପୁରା ଫାଷ୍ଟ ପଳେଇ ଆସିବ, ମାତ୍ର 3-4 MBର। ତାକୁ ଆଗେ ଡାଉନଲୋଡ଼୍ ମାରିଦେବେ। ଡାଉନଲୋଡ଼୍ ମାରି ସାରିଲା ପରେ ଆପଣ ଓପନ୍ କରିଦେଇ ତା ସେଟ୍ ଅଫ୍ ଥିବ, ତାକୁ ଅନ୍ କରିଦେବେ, ସରିଲା, ଆଉ କିଛି ନାହିଁ। ଏତିକିରେ ଆପଣଙ୍କର ବ୍ୟାଟେରୀ ଚାର୍ଜ ଅଧିକ ସମୟ ରହିବ, ଯାହାଫଳରେ ଆପଣଙ୍କ ଅଧିକ ସମୟ ମୋବାଇଲ ଆଉ ଚାର୍ଜ ବସାଇବାକୁ ପଡ଼ିବନି। ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.